କୋରାପୁଟ ଜିଲ୍ଲା ଗୁରୁମାଇଗୁଡ଼ା ଘାଟି ରାସ୍ତାରେ ଭାରସାମ୍ୟ ହରାଇ ବରଯାତ୍ରୀ ଭେନ୍ ଓଲଟି ଯାଇଛି। ଏହି ଘଟଣାରେ 2 ଜଣ ମହିଳାଙ୍କର ମୃତ୍ୟୁ ଘଟିଛି। 40ରୁ ଉର୍ଦ୍ଧ୍ୱ ବରଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ଏଭଳି ଏକ ଅଘଟଣ ଘଟିଛି ଆଜି ବୋରିଗୁମା ବ୍ଲକ ହୁଇସିଲପୁର ଥାନା ଅଧୀନସ୍ଥ ଗୁରୁମାଇଗୁଡ଼ା ଗ୍ରାମ ନିକଟରେ। ଆଜି ବୋଡି ଗାଁ ଠାରୁ ମୁଣ୍ଡିଗୁଡ଼ା ଗ୍ରାମ ଅଭିମୁଖେ 50ରୁ ଉର୍ଦ୍ଧ୍ୱ ଲୋକଙ୍କୁ ନେଇ ଏକ ଭେନ୍ ବାହାଘରକୁ ଯାଉଥିଲି। ହେଲେ ଦୁର୍ଭାଗ୍ୟ ବସ୍ ତ ଭାରସାମ୍ୟ ହରାଇ ଭେନ୍ଟି ଗୁରୁମଇଗୁଡ଼ା ଗ୍ରାମ ନିକଟରେ ଓଲଟି ପଡ଼ିଥିଲା। ଖବର ପାଇ ପୋଲିସ ଏବଂ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ସେପଟେ ଗୁରୁତରଙ୍କୁ କୁମୁଲି ମେଡିକାଲରେ ଭର୍ତ୍ତି କରାଯାଇଛି, ଆଉ 4 ଜଣଙ୍କୁ ଜୟପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ଏ ମୁଣ୍ଡିଗୁଡ଼ାରୁ, ନାଇକ ମୁଣ୍ଡିଗୁଡ଼ାରୁ ଆସିଥିଲୁ ତକିଗୁଡ଼ା ଯିବା ପାଇଁ। ଏଟା ବୋଲେ ସାମ୍ନାରୁ ଗୋଟେ ବାଇକ୍ ଆସିଥିଲା। ବାଇକ୍ରୁ ଇଏ ସେ ଡ୍ରାଇଭରଟା ଇଏ ବ୍ରେକ୍ ମାରିଲା ବେଳକୁ ଇଏ ଗାଡ଼ିଟା ବାଲାନ୍ସ ରହିଲାନି, ଖାଲେ ପଡ଼ିଗଲା।
କେତେ ଲୋକ ବସିଥିଲା?
ମିନିମମ୍ରେ 36, 35 ପାଖାପାଖି।
କ'ଣ ପାଇଁ ଯାଉଥିଲ?
ଝିଅ ଗୋଟେ ଆଣିଛନ୍ତି ତ ମିଶିବା ପାଇଁ ଯାଉଥିଲେ।
କେତେ ଲୋକ?
ଆଙ୍କେ ମୁଣ୍ଡିଗୁଡ଼ାରୁ ତକିଗୁଡ଼ା ମ୍ୟାରେଜ୍ ଘରେ ଯାଉଥିଲେ। ଗାଡ଼ିରେ ପ୍ରାୟ 40ରୁ 50 ଜଣ ଯାତ୍ରୀ ଥିଲେ। ଗାଡ଼ିଟା ଭାରସାମ୍ୟ ହରେଇକିରି ସେ ଡ୍ରେନ୍ ଭିତରେ ପଶିଯାଇଛି ଆଉ ସେମାନେ ତକିଗୁଡ଼ା ବାହାଘର ଯାଉଥିଲେ।
ବର୍ତ୍ତମାନ କ'ଣ କେତେ ଜଣଙ୍କର ମୃତ ହେଇଛି ନା କ'ଣ?
ପ୍ରାୟ 2 ଜଣ ସ୍ପଟ୍ ହେଇଯାଇଛନ୍ତି ଆଉ ପ୍ରାୟ 40 ଖଣ୍ଡେ ଇଞ୍ଜୁର୍ଡ଼ ଅଛନ୍ତି। ପ୍ରାୟ ସବୁ ମେଡ଼ିକାଲ ସେମାନଙ୍କୁ ପଠାଯାଇଛି। କୁମଲି।
କୋଉ ବାଟ?
ପିକଅପ୍ରେ।
ସେ ଗାଡ଼ିଟା କୋଉଠୁ?
ଗାଡ଼ିଟା କୋଉଠୁ ଜଣାପଡ଼ୁନି।